ପୂର୍ବରୁ ଘୋଷଣା କରିଥିଲେ, 3 ଦିନ ତଳେ ବବି ଦାସ ନିଜେ କହିଥିଲେ ଯେ ଆମେ 120 ପ୍ଲସ୍ ଟପିବୁ। ଯଦି 120 ଟପୁଛ, ତାମାନେ ଆଉ କାହାର ଖାତା ଗଣି ନାହିଁ। ତଥାପି ମେଣ୍ଟ ପାଇଁ ବିଜେଡ଼ି କାହିଁ ଆଗ୍ରହ ଅଛି? କୋଉଠି ନା କୋଉଠି ଗୋଟେ ଦପ ରହିଛି। କାହିଁକି ନା ହାତୀର ଦେଖେଇବା ଦାନ୍ତ ଆଉ ଖାଇବା ଦାନ୍ତ ଭିତରେ ଅଲଗା କଥା। ସେଇଭଳି ଭାବରେ ବିଜେପି ତ ତାଙ୍କର କହୁଛନ୍ତି ଆମର 12 ଜିତି ଯାଇଛୁ, ସର୍ଭେ ରିପୋର୍ଟ ତାଙ୍କର 17 18 ଆଇଛନ୍ତି, ମୋଦିଙ୍କ କ୍ରେଜ୍ ବହୁତ ବଢ଼ିଯାଇଛି। ତାହେଲେ ତାଙ୍କର କାହିଁ ମେଣ୍ଟର ଆବଶ୍ୟକତା ରହିଛି? ତେଣୁ ଉଭୟ ଭୟ କରୁଛନ୍ତି। ମୋଦି ଭାବୁଛନ୍ତି ଦକ୍ଷିଣ ଭାରତରେ ବର୍ତ୍ତମାନ ବିଜେପି କିଛି ନାହିଁ, କାଳେ ପୁଣି ଉତ୍ତର ଭାରତରେ ଯେଉଁ ଭଳିଆ ମେଣ୍ଟ ଚାଲିଛି। ରାଜନୀତିରେ ମନେ ରଖିଥାନ୍ତୁ, ଲୋକପ୍ରିୟତାର କିଛି ଭ୍ୟାଲୁ ନାହିଁ। ରାଜନୀତିରେ ମେନ୍ କଥା ହେଲା ଲୋକପ୍ରିୟତା ସଂଗଠନ ସହିତ ବଡ଼ ହେଉଛି ରାଜନୀତି। ପୂର୍ବରୁ ଘୋଷଣା କରିଥିଲେ, 3 ଦିନ ତଳେ ବବି ଦାସ ନିଜେ କହିଥିଲେ ଯେ ଆମେ 120 ପ୍ଲସ୍ ଟପିବୁ। ଯଦି 120 ଟପୁଛ, ତାମାନେ ଆଉ କାହାର ଖାତା ଗଣି ନାହିଁ। ତଥାପି ମେଣ୍ଟ ପାଇଁ ବିଜେଡ଼ି କାହିଁ ଆଗ୍ରହ ଅଛି? କୋଉଠି ନା କୋଉଠି ଗୋଟେ ଦପ ରହିଛି। କାହିଁକି ନା ହାତୀର ଦେଖେଇବା ଦାନ୍ତ ଆଉ ଖାଇବା ଦାନ୍ତ ଭିତରେ ଅଲଗା କଥା। ସେଇଭଳି ଭାବରେ ବିଜେପି ତ ତାଙ୍କର କହୁଛନ୍ତି ଆମର 12 ଜିତି ଯାଇଛୁ, ସର୍ଭେ ରିପୋର୍ଟ ତାଙ୍କର 17 18 ଆଇଛନ୍ତି, ମୋଦିଙ୍କ କ୍ରେଜ୍ ବହୁତ ବଢ଼ିଯାଇଛି। ତାହେଲେ ତାଙ୍କର କାହିଁ ମେଣ୍ଟର ଆବଶ୍ୟକତା ରହିଛି? ତେଣୁ ଉଭୟ ଭୟ କରୁଛନ୍ତି। ମୋଦି ଭାବୁଛନ୍ତି ଦକ୍ଷିଣ ଭାରତରେ ବର୍ତ୍ତମାନ ବିଜେପି କିଛି ନାହିଁ, କାଳେ ପୁଣି ଉତ୍ତର ଭାରତରେ ଯେଉଁ ଭଳିଆ ମେଣ୍ଟ ଚାଲିଛି। ରାଜନୀତିରେ ମନେ ରଖିଥାନ୍ତୁ, ଲୋକପ୍ରିୟତାର କିଛି ଭ୍ୟାଲୁ ନାହିଁ। ରାଜନୀତିରେ ମେନ୍ କଥା ହେଲା ଲୋକପ୍ରିୟତା ସଂଗଠନ ସହିତ ବଡ଼ ହେଉଛି।